ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପୁଣି ଥରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମେ 3ରେ ରାୟଗଡ଼ାରେ କରିବେ ସମାବେଶ। ମେ 3ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାୟଗଡ଼ା ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ତେବେ ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଏନେଇ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, 5 କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁରରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା କରିବେ ବୋଲି ସୂଚନା ମିଳିଛି। ତେବେ ରାହୁଲ ଗାନ୍ଧୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଶନିବାର ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନୀ ସମାବେଶ କରିଥିଲେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏହି ସଭାରେ ଜୋରଦାର ବର୍ଷିଥିଲେ। କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ଉପରେ ବର୍ଷିଥିଲେ ରାହୁଲ। ତା ସହିତ ଓଡ଼ିଶା ଏବଂ କେନ୍ଦ୍ରରେ ସରକାର ଗଠନ ହେଲେ କେଉଁ ସବୁ ପ୍ରତିଶ୍ରୁତି ପୂରଣ କରାଯିବ, ତାହାର ମଧ୍ୟ ହିସାବ ଦେଇଥିଲେ ରାହୁଲ। ତେଣୁ ପ୍ରଥମ ଗସ୍ତର କିଛି ଦିନ ପରେ ଆସନ୍ତା ମେ 3 ତାରିଖରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ନମ୍ବର 2, ପୁରୀରୁ ସମ୍ବିତ ପାତ୍ରଙ୍କ ସହ ନାମାଙ୍କନ ଦାଖଲ କଲେ ହେଭିୱେଟ୍। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚାଲିଛି ନାମାଙ୍କନ ପର୍ବ। ବିରାଟ ପଟୁଆରରେ ନିଜ କର୍ମୀଙ୍କୁ ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ପୁରୀ ସଂସଦୀୟ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ବହୁ ଟାଣୁଆ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ଉତ୍ତରା ଛକରୁ ନିଜ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୋଭାଯାତ୍ରାଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ସମ୍ବିତ ପାତ୍ର କହିଛନ୍ତି ଯେ ପରାଜୟ ସତ୍ତ୍ୱେ ସେ ଦୀର୍ଘ 5 ବର୍ଷ ପରେ ହେବ ପୁରୀବାସୀଙ୍କ ଦୁଃଖ ସୁଖରେ ସାଥୀ ହୋଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ବନାରସ ସହ ପୁରୀରୁ ମଧ୍ୟ ଲଢୁଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ମାତ୍ର। ନମ୍ବର 3, 2024 ନିର୍ବାଚନ ପାଇଁ ପ୍ରସଙ୍ଗ ପ୍ରସ୍ତୁତି। ବିଜେପିର ପ୍ରସଙ୍ଗ ଓଡ଼ିଆ ଭାଷା ଓ ଅସ୍ମିତା। ସେପଟେ ବିକାଶ ବିରୋଧୀ କହି ଆକ୍ରମଣ କରୁଛି ବିଜେଡି। 2024 ନିର୍ବାଚନ ଓଡ଼ିଶାରେ ଦିଶାହୀନ ହୋଇପଡ଼ିଥିବା ବେଳେ ଏବେ ଦୁଇ ପ୍ରମୁଖ ଦଳକୁ ମିଳିଯାଇଛି ପ୍ରସଙ୍ଗ। ଓଡ଼ିଆ ଭାଷା ଓ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ ଆରମ୍ଭ କରିଦେଇଛି ବିଜେପି। ସେପଟେ ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସୋନପୁରରେ ଅମିତ ଶାହା କହିଥିଲେ, 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେହିପରି ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, 2036 ସୁଦ୍ଧା ଓଡ଼ିଶା ହେବ ଦେଶରେ ଏକ ନମ୍ବର। ଓଡ଼ିଆ ଭାଷା ଓ ଅସ୍ମିତାକୁ ବଡ଼ ପ୍ରସଙ୍ଗ କରି ଭୋଟର ପାଖକୁ ଯିବାକୁ ଯୋଜନା କରିଛି ବିଜେପି। ଏପଟେ ବିରୋଧୀଙ୍କୁ ବିକାଶର ବାଧକ ଆଖ୍ୟା ଦେଇଛି ବିଜେଡି। ବିଜେପିର ନାରା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ବିଜେଡିର ସ୍ଲୋଗାନ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ନବୀନ ଇଞ୍ଜିନ୍। ଆୟୁଷ୍ମାନ ଭାରତ ଓଡ଼ିଶାରେ କାହିଁକି ଲାଗୁ ହେଉନାହିଁ ବୋଲି ପ୍ରଶ୍ନ କରୁଛି ବିଜେପି। ନମ୍ବର 4, ଉପକୂଳ ଓଡ଼ିଶାରେ ବହିବ ସାମୁଦ୍ରିକ ଝଡ଼। ସୋମବାର ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାରେ ତାପମାତ୍ରା 36 ଡିଗ୍ରୀ ଥିବାବେଳେ ବାଲେଶ୍ୱରରେ 36, ମାଲକାନଗିରି ଓ କେନ୍ଦୁଝରରେ 35, ଭବାନୀପାଟଣାରେ 34.4, ଭୁବନେଶ୍ୱରରେ 33.8, ଜଗତସିଂହପୁରରେ 33.4, ଅନୁଗୁଳ, ଟିଟିଲାଗଡ଼ ଓ ବୌଦ୍ଧରେ 33 ଡିଗ୍ରୀ ଥିବାବେଳେ କଟକରେ 32.6 ଡିଗ୍ରୀ ରହିଛି। ଅନ୍ୟପକ୍ଷରେ ମେ 1 ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ମେ 2ରୁ 4 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିବ, ଯାହାର ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହ ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ହେବ। ଆଜି 10ଟି ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକକୁ ଅତ୍ୟଧିକ ଗରମ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ ଯୋଡ଼ିବା ଆବେଦନକୁ ଖାରଜ କଲେ supreme court. Electronic voting machine ବ୍ୟବହାର କରି ଦିଆଯାଇଥିବା ଭୋଟ ସହ voter verifiable paper audit trail slip ଯୋଡ଼ିବା ପ୍ରସଙ୍ଗରେ ହୋଇଥିବା ଆବେଦନକୁ ସୋମବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ଓକିଲଙ୍କୁ କହିଥିଲେ ଯେ ଗତ ସପ୍ତାହରେ ସର୍ବୋଚ୍ଚ ନ୍ୟାୟାଳୟର ଏକ ସମନ୍ୱିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ରାୟ ଶୁଣାଇ ସାରିଛନ୍ତି। ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରିବାକୁ ମନା କରିଦେଇ କହିଛନ୍ତି ଯେ ସମନ୍ୱିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଏକ ସର୍ବସମ୍ମତ ମତ ନେଇସାରିଛନ୍ତି। ଯେତେବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ଏହି ପ୍ରସଙ୍ଗ ସ୍ୱଚ୍ଛତାର ଏବଂ ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବରୁ ଏଥିରେ କିଛି ସୁରକ୍ଷା ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇସାରିଛନ୍ତି, ସେତେବେଳେ ଖଣ୍ଡପୀଠ କହିଥିଲେ ଅନ୍ୟ ଏକ ଖଣ୍ଡପୀଠ 2 ଦିନ ପୂର୍ବରୁ ଆଦେଶ ଦେଇସାରିଛନ୍ତି। ନମ୍ବର 6, କେନ୍ଦ୍ରୀୟ ନେତାଙ୍କ ନଜରରେ ରହିବ ଓଡ଼ିଶା। 30 ଜିଲ୍ଲା ଜଗିବେ 30 ନେତା। ରୁଦ୍ଧଦ୍ୱାର ବୈଠକ ପରେ ବିଜେପି ରାଜ୍ୟ ନେତା ଓ କର୍ମୀ ଉତ୍ସାହିତ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଘେରିବାକୁ ହୋଇଛି ଯୋଜନା। ପ୍ରଥମେ ଅମିତ ଶାହ ଓ ପରେ ଜେପି ନଡ୍ଡା ଆସି ବିଜେଡିକୁ ଘେରିବା ସହ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପରିଚାଳନାରେ ଗଠନ ହୋଇଛି କେନ୍ଦ୍ରୀୟ ମନିଟରିଂ ଟିମ୍। ଏହା ସହ 30 ଜିଲ୍ଲାରେ 30 ନେତା ଜଗିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପ୍ରଚାର ବେଳେ ବିଜେଡି ସରକାରଙ୍କୁ ଘେରିବା ପାଇଁ ବିଜେପି କରିଛି ନୂଆ ରଣନୀତି। ପ୍ରଥମେ ବିଜେପିର ଚାଣକ୍ୟ ଅମିତ ଶାହା ଆସିଲେ, ପରେ ଜାତୀୟ ସଭାପତି ଜେପି ନଡ୍ଡା। ସମାବେଶରେ ଏହି ଦୁଇ ନେତା ବିଜେଡିକୁ ଘେରିବା ପରେ କର୍ମକର୍ତ୍ତାଙ୍କୁ ରୁଦ୍ଧଦ୍ୱାର ବୈଠକରେ ବିଜୟ ମନ୍ତ୍ର ଦେଇଛନ୍ତି। ଆଉ ଏହାକୁ ନେଇ ଉତ୍ସାହିତ ଅଛନ୍ତି ବିଜେପିର ରାଜ୍ୟ ନେତା ଓ କର୍ମୀ। ନମ୍ବର 7, ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ। ବାରିପଦାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୋନାଲ ଅଫିସରେ ଲାଗିଲା ନିଆଁ। ଫଳରେ 4 ଜଣ କର୍ମଚାରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଅନେକ କର୍ମଚାରୀ ଫସି ରହିଥିବା କୁହାଯାଉଛି। ନିଆଁ ଲିଭାଇବାକୁ ଏକାଧିକ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ପ୍ରକୃତ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଅଗ୍ନିକାଣ୍ଡର ସଠିକ୍ କାରଣ ଏଯାଏଁ ଜଣାପଡ଼ିନି। ନମ୍ବର 8, ଟ୍ରାଫିକ୍ ସମସ୍ୟା ଦୂର କରିବ ଏୟାର ଟ୍ୟାକ୍ସି। ଦେଶର ସଡ଼କଗୁଡ଼ିକରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହା ଯୋଗୁଁ ଭୀଷଣ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ପ୍ରଦୂଷଣ ମାତ୍ରା ବି ବଢ଼ୁଛି। ଲୋକମାନେ ବେଳେବେଳେ ଟ୍ରାଫିକ୍ରେ ଫସି ହଇରାଣ ହେଉଛନ୍ତି। ବିଭିନ୍ନ ଅଫିସରେ କାମ କରୁଥିବା ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡ଼ୁଛି। ଏଭଳି ସମସ୍ୟାର ସମାଧାନ ବାହାରିବାକୁ ଯାଉଛି। ଦେଶରେ ଆଗାମୀ ସମୟରେ ଏୟାର ଟ୍ୟାକ୍ସି ଆସିପାରେ। ଏୟାର ଟ୍ୟାକ୍ସିରେ ଯାତାୟାତ କରିବାକୁ ଲୋକେ ସୁଯୋଗ ପାଇବେ। ଏହା ଯୋଗୁଁ ଟ୍ରାଫିକ୍ ହେବ ନାହିଁ କିମ୍ବା ପ୍ରଦୂଷଣ ବି ବଢ଼ିବ ନାହିଁ। ଭାରତୀୟ ଆକାଶରେ ଦେଖିବାକୁ ମିଳିବ ଏୟାର ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଏୟାର ଟ୍ୟାକ୍ସି ନିର୍ମାଣ କରାଯିବ। ନମ୍ବର 9, ପ୍ରଚାରରେ ପିଲାଙ୍କୁ ସାମିଲ କରିବା ମନା। ନିର୍ବାଚନୀ ସଭା ଓ ରାଲିରେ ପିଲାମାନଙ୍କୁ ନିୟୋଜିତ ନ କରିବା ପାଇଁ ନିର୍ବାଚନ କମିଶନ ଓଡ଼ିଶାର ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଦଳର ପ୍ରଚାର କାର୍ଯ୍ୟରେ ପିଲାମାନଙ୍କୁ ସାମିଲ କରାଯାଉଥିବା ନେଇ ଅଭିଯୋଗ ପାଇବା ପରେ ଓଡ଼ିଶା ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଏନ୍ ଥିରୁମାଲା ନାୟକ ଉପରୋକ୍ତ ସର୍କୁଲାର ଜାରି କରିଛନ୍ତି। ରାଜ୍ୟର ସମସ୍ତ ସ୍ୱୀକୃତିପ୍ରାପ୍ତ ଜାତୀୟ ଏବଂ ଆଞ୍ଚଳିକ ଦଳର ସଭାପତି ତଥା ସମ୍ପାଦକଙ୍କୁ ଏହି ନିର୍ଦ୍ଦେଶନାମା ପଠାଯାଇଛି। ସର୍କୁଲାର ଜାରି ଅନୁଯାୟୀ ନିର୍ବାଚନ ପ୍ରଚାର, ପ୍ରାଚୀର ଲିଖନ, କୌଣସି ପ୍ରକାର ରାଲି, ପୋଷ୍ଟର ଲଗାଇବା, ପ୍ରଚାର ପତ୍ର ବଣ୍ଟନ କରିବା କିମ୍ବା ସ୍ଲୋଗାନ ଦେବା ଆଦି କାର୍ଯ୍ୟରେ ରାଜନୈତିକ ଦଳର ପିଲାମାନଙ୍କୁ ଲଗାଇ ପାରିବେ ନାହିଁ। ପ୍ରଚାର, ରାଲି ଏବଂ ନିର୍ବାଚନୀ ସଭାରେ ସେମାନଙ୍କୁ ସାମିଲ କରାଯିବ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ମା, ବାପା କିମ୍ବା ଅଭିଭାବକଙ୍କ ସହ ପିଲାମାନେ ନିର୍ବାଚନୀ ସଭାକୁ ଯାଇପାରିବେ। ନମ୍ବର 10, ମେ 25ରେ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଭୋଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଥିବାବେଳେ ଏଥିରେ 48,26,375 ପୁରୁଷ ଓ 46,14,134 ଜଣ ମହିଳା ରହିଛନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ ସମସ୍ତ ସିଟ୍ରେ ସମସ୍ତ ଦଳର ହେଭିୱେଟ୍ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାରିଖ ପାଖେଇବା ସହ ସରଗରମ ହେଉଛି ରାଜ୍ୟ ରାଜନୀତି। ନମ୍ବର 11, ବଦଳିଲା ୟୁଜିସି ନେଟ୍ ତାରିଖ। ୟୁଜିସି ନେଟ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଏବେ ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16 ରବିବାର ପରିବର୍ତ୍ତେ ଜୁନ୍ 18 ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ୟୁଜିସି ମୁଖ୍ୟ ଜଗଦୀଶ କୁମାର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ଜଗଦୀଶ କୁମାର ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହି ପରୀକ୍ଷା ଓଏମ୍ଆର୍ ମୋଡ୍ରେ ହେବ। ଖୁବ୍ ଶୀଘ୍ର ଏନେଇ ଔପଚାରିକ ବିଜ୍ଞପ୍ତି ଜାରି କରାଯିବ। ଜୁନ୍ 16ରେ ୟୁପିଏସ୍ସି ମେନ୍ସ ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନେ ଅନୁରୋଧ କ୍ରମେ ୟୁଜିସି ନେଟ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପୂର୍ବରୁ ଦିଆଯାଇଥିବା ୟୁପିଏସ୍ସି ପରୀକ୍ଷା କ୍ୟାଲେଣ୍ଡର ଅନୁଯାୟୀ ୟୁପିଏସ୍ସି ମେନ୍ସ ପରୀକ୍ଷା ମେ 26, 2024ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ସାରା ଦେଶରେ ଲୋକସଭା ନିର୍ବାଚନ ଥିବାରୁ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏହାପରେ ୟୁପିଏସ୍ସି ଏକ ନୂଆ କାର୍ଯ୍ୟସୂଚୀ ଜାରି କରିଥିଲା ଏବଂ ଏଥିରେ ମୁଖ୍ୟ ପରୀକ୍ଷାର ତାରିଖ ଜୁନ୍ 16, 2024 ଦର୍ଶାଯାଇଥିଲା। ନମ୍ବର 12, ଆସିଲା ବଡ଼ ଖବର, ଶସ୍ତା ହେବ ବିମାନ ଟିକେଟ୍।
ବେସାମରିକ ବିମାନ ଚଳାଚଳ କ୍ଷେତ୍ର ନିୟାମକ ବିମାନ ସେବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏପ୍ରିଲ 23ରେ ଜାରି କରାଯାଇଥିବା ସର୍କୁଲାରରେ ସେବା ଚୟନ କରିବାକୁ ଯାତ୍ରୀମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଡିଜିସିଏ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ବିମାନ ଟିକେଟର ମୂଳ ଭଡ଼ା ହ୍ରାସ ହେବ ଏବଂ ଭଡ଼ା ଶସ୍ତା ହେବ ବୋଲି ଆଶା କରାଯାଇଛି। ଡିଜିସିଏ ସର୍କୁଲାର ଅନୁଯାୟୀ ବର୍ତ୍ତମାନ ଏୟାରଲାଇନ୍ସକୁ ସିଟ୍ ଚୟନ, ସ୍ନାକ୍ସ ବା ପାନୀୟ ଚାର୍ଜ, ବ୍ୟାଗେଜ ଚାର୍ଜ, କ୍ରୀଡ଼ା ଉପକରଣ ଚାର୍ଜ, ବାଦ୍ୟଯନ୍ତ୍ର ଚାର୍ଜ, ମୂଲ୍ୟବାନ ସାମଗ୍ରୀ ଇତ୍ୟାଦି ପାଇଁ ଦେୟ ଚୟନ କରିବାକୁ ପଡ଼ିବ। ଲଗେଜ ନେଇ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଶୁଳ୍କ ସ୍ପଷ୍ଟ ଭାବରେ ଦର୍ଶାଇବାକୁ ପଡ଼ିବ। ଏହା ବ୍ୟତୀତ ଟିକେଟ୍ ଉପରେ ଏହି ଶୁଳ୍କ ମଧ୍ୟ ଛାପିବାକୁ ପଡ଼ିବ। ଅନାବଶ୍ୟକ ସେବାଗୁଡ଼ିକ ବିଷୟରେ ବିସ୍ତୃତ ସୂଚନା ମଧ୍ୟ ଦେବାକୁ ପଡ଼ିବ।